ଡାକ୍ତର ମମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ଦାବିରେ କେସିଙ୍ଗା ଟେଣ୍ଟ ଲାଇଟ୍ ଓ ଫ୍ଲାୱାର ଆଣ୍ଡ ଡିଜେ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। କଲିକତାର ଏକ ଘରୋଇ ଡାକ୍ତରଖାନାରେ ଟ୍ରେନିଂ ନେଉଥିବା ଜଣେ ଯୁବ ମହିଳା ଡାକ୍ତରଙ୍କୁ ଗଣବଳାତ୍କାର ଓ ପରେ ବୀଭତ୍ସ ହତ୍ୟା କରାଯିବାକୁ ନେଇ ସାରା ଦେଶରେ ଡାକ୍ତରଙ୍କ ସୁରକ୍ଷା ପାଇଁ ପ୍ରତିବାଦ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଜାରି ରହିଛି। ଏହି ଘଟଣାକୁ କେନ୍ଦ୍ର କରି ମଙ୍ଗଳବାର କଳାହାଣ୍ଡି ଜିଲ୍ଲା କେସିଙ୍ଗା block tent light flower and DJ ସଂଘ ପକ୍ଷରୁ ସଭାପତି ରବିନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ କେସିଙ୍ଗା ବ୍ଲକ ସମ୍ମୁଖରେ ଦିନ 10ଟାରୁ ଏକ ପ୍ରତିବାଦ ସଭା କରି ବସିବା ସହିତ ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। କେବଳ ମମିତା ନୁହେଁ, ଯେଉଁ ମହିଳାମାନେ ବଳାତ୍କାର, ଅମାନୁଷିକ ନିର୍ଯାତନାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ନ୍ୟାୟ ଦାବି ନେଇ ମହିଳା ଓ ମମିତାଙ୍କର ଆତ୍ମାର ଶାନ୍ତି ପାଇଁ କେସିଙ୍ଗା ପୋଲିସ ଷ୍ଟେସନଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ tent light flower and DJ ସଂଘ ସହିତ ସଚେତନ ନାଗରିକ, ବୁଦ୍ଧିଜୀବୀ, ମହିଳା ସଂଗଠନ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସ୍ୱତଃପ୍ରତ ଭାବେ ସାମିଲ ହୋଇଥିଲେ। ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଦୋଷୀ ବିରୋଧରେ କଠୋରରୁ କଠୋର ଶାସ୍ତି ଦିଆଯିବା ପାଇଁ ଦାବି କରିଥିଲେ। କଳାହାଣ୍ଡିରୁ ଅନିଲ କୁମାରଙ୍କ ରିପୋର୍ଟ, ସତ୍ୟର ସ୍ୱର।
मैं मारवाड़ी महिला समिति केसिंगा अध्यक्ष डिम्पल अग्रवाल डॉक्टर मोमिता देवनाथ के लिए न्याय चाहती हूँ। सरकार को इतना बड़ा कदम उठाना चाहिए, ऐसी न्याय व्यवस्था करना चाहिए, जो भी ऐसा कांड करता है पहले उसको ऐसी सजा मिलनी चाहिए, दूसरा कोई ऐसा कांड करने से पहले 10 बार सोचे, उसकी रूह कांप उठे कि हम ये करें कि नहीं करें। हम भारत की बेटियों को इतनी तकलीफ दे रहे हैं, लेकिन उनको उसके लिए कोई भी सजा नहीं मिल रही है, तो उनका दिन प्रतिदिन उनका हौसला बढ़ता जा रहा है। सरकार को ऐसा कड़ा नियम बनाना चाहिए जिससे कि वो लोग कुछ करने से पहले, ऐसा कुछ निश्चय हत्या करने से पहले 10 बार सोचे, उनके मन में एक भयानक डर पैदा हो। सरकार को जल्द से जल्द सजा देनी चाहिए। हम न्याय चाहते हैं डॉक्टर देविता नमिता देवनाथ के लिए। धन्यवाद।
ଆମେ ସବୁ ଲୋକ ଇନେ ଏକଜୁଟ ହେଇଛୁଁ, ଡକ୍ଟର ମମିତାର ରେପ୍ ଆଉ ମର୍ଡର କେସ୍ ଯେନ୍ଟା ହେଲା, ସେଥିର୍ କାଜେ ହେଇଛୁଁ। ଆମେ ଗଭର୍ଣ୍ଣମେଣ୍ଟକେ ନେଇକେ ରିକ୍ୱେଷ୍ଟ କରୁଛୁଁ, ଯେନ୍ ମାନେ ଇନେ ଦୋଷୀ ଅଛନ୍, ସେମାନକେ ନେଇକେ ପୁରା କଡ଼ାରୁ କଡ଼ା ଇ ପତେକେ ଫାଁସି ଦିଆଯାଉ। ଆଜି ଡେଟ୍ ନେ ମନୁଷ୍ୟ ଏତ୍କି ହୀନ ହେଇଗଲାନେ, ଜାନବରରୁ ବି ପୁରା ହୀନ ହେଇଗଲାନେ। ତ ଆମେ ସବୁ ଏକଜୁଟ ହେଇକରି ଆମର ଯେନ୍ DJ tent light flower association ଅଛେ, ଆମେ ଆଜି ଦିନ ଯାକ ବସିକରି ଧାରଣା ଦେଇକରି ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରୁଛୁଁ ଯେ ଯେନ୍ ଦୋଷୀ ହଉଛେ, ଭଲସେ ତାକେ ସଜା ହେଇକରି ଆର୍ ଗୁଟେ ଏନ୍ତା ନିୟମ ଆସୁ ଯେ ଯେନ୍ତା କି ଗୁଟେ ଲୋକ ଫାଁସି ରେପ୍ କରବା କି ଇଏ ହେବାର ଆଗରୁ 10 ବାର ଭାବବା ଯେ ସେ ମୁଇଁ କାଁ ଯେ ଏନ୍ତା କାମ କରୁଛେଁ ବୋଲିକରି। ସେଥିର୍ କାଜେ ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଆମର ଯେନ୍ ଗୁହାର ଶୁନୁ ଆର୍ ଆଗକେ ଯେ ଭଲ୍ ନିୟମ ଗୁଟେ ଆନୁ ବୋଲିକରି। ଆର୍ ଆମେ ଏଇଟା ଦିନ ଯାକ ବସଲୁ ବୋଲିକରି ଆମର ସାଥରେ ମହିଳା କମିଶନ ଜୁଡ଼ଲେ ଆର୍ ଅନ୍ୟ ଅନ୍ୟ ଯେନ୍ ବି କେସିଙ୍ଗାବାସୀ ଆମର ସାଙ୍ଗେ ଜୁଡ଼ିଛନ୍, ଆମର ୟୁନିୟନ ତରଫରୁ ଆମେ ସବକେ ଧନ୍ୟବାଦ ଦଉଛୁଁ ଯେ ଆମକେ ସବୁ ଲୋକ ସାହାଯ୍ୟ କଲେ ଆଉ ଏଡ଼କି ବଡ଼ କେସ୍ ଗୁଟେ ଯେନ୍ଟା ହେଇଛେ, ତାକେ ନେଇକେ ଆମକେ ସାହାଯ୍ୟ କଲେ ଯେ ଆମର ଗୋଟେ ସାହସ ବଢ଼ଲା ବୋଲିକରି। ଧନ୍ୟବାଦ।